ଓଁ ନମଃ ଚଣ୍ଡିକାଇ। ସାଧାରଣ ଭାବରେ ମାର୍କଣ୍ଡେୟ ପୁରାଣ ଗୋଟିଏ ପ୍ରସିଦ୍ଧ ପୁରାଣ ଅଟେ। ଏହି ପୁରାଣମାନଙ୍କ ମଧ୍ୟରେ ଥିବା ସପ୍ତଶତୀ ଚଣ୍ଡୀପାଠ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଏଥିରେ ଥିବା ଦଶମ ଅଧ୍ୟାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଦେବୀ ସାକ୍ଷାତ ଶୁମ୍ଭ ନାମକ ଭୟଙ୍କର, ପ୍ରଚଣ୍ଡ ଭୟଙ୍କର ରାକ୍ଷସକୁ ସାବର୍ଣ୍ଣିକ ମନ୍ୱନ୍ତର ସମୟରେ ବଧ କରିବା ପାଇଁ ସମର୍ଥ ହୋଇଅଛନ୍ତି। ଏହାକୁ ପାଠ କରିବା ଦ୍ୱାରା ବିଭିନ୍ନ ପ୍ରକାର ଶତ୍ରୁବାଧା, ବିଭିନ୍ନ ପ୍ରକାର ରୋଗ ଅପସରି ଯାଇଥାଏ ବୋଲି ବିଶ୍ୱାସ ରହିଅଛି ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ମିଳିଥାଏ। ଗୃହରେ ଏହାକୁ ଶ୍ରବଣ କରିବା ଦ୍ୱାରା ଗୃହରେ ଥିବା ଭୌତିକ ବାଧା ଦୂରୀଭୂତ ହେବାର ବିଶ୍ୱାସ ରହିଅଛି। ତେବେ ଚାଲନ୍ତୁ ଏହାକୁ ପାଠ କରିବା। ଅଥ ଦଶମୋऽଧ୍ୟାୟः। ଧ୍ୟାନम्। ॐ ଉତ୍ତପ୍ତହେମରୁଚିରं ରବିଚନ୍ଦ୍ରବହ୍ନି ନେତ୍ରं ଧନୁଃଶରୟୁतं କୁଶପାଶଶୂलं ରମ୍ୟୈର୍ଭୁଜୈଶ୍ଚ ଦଧତିं ଶିବଶକ୍ତିରୂପାं କାମେଶ୍ୱରୀं ହୃଦି ଭଜାମି ଧୃତେନ୍ଦୁଲେଖାम्। ॐ ऋଷିର୍ବାଚ। ନିଶୁମ୍ଭं ନିହतं ଦୃଷ୍ଟ୍वा ଭ୍ରାତରं ପ୍ରାଣସନ୍ମିतं ହନ୍ୟମାनं ବलं ଚୈବ ଶୁମ୍ଭକ୍ରୋଧବ୍ରବୀଦ୍ୱଚଃ। ବଲାବଲେପାଦ୍ଧୁଷ୍ଟେ ତ୍ୱं ମାं ଦୁର୍ଗେ ଗର୍ଭମାବହ। ଅନ୍ୟାସାଂ ବଲମାଶ୍ରିତ୍ୟ ୟୁଧ୍ୟସେ ୟାତି ମାନିନୀ। ଦେବ୍ୟୁବାଚ। ଏକୈବାହं ଜଗତ୍ୟତ୍ର ଦ୍ୱିତୀୟା କାମମାପରା ପଶ୍ୟୈତା ଦୁଷ୍ଟମୟୈବ ବିଶନ୍ତ୍यो ମଦ୍ବିଭୂତୟः। ତତଃ ସମସ୍ତସ୍ତା ଦିବ୍यो ବ୍ରହ୍ମାଣି ପ୍ରମୁଖାଲୟं ତସ୍ୟା ଦିବ୍ୟାସ୍ତନौ ଜଗ୍ମो ରେକେବାसीत् ତଦାମ୍ବିକା। ଦିବ୍ୟୋବାଚ। ଅହଂ ବିଭୂତ୍ୟା ବହୁଭିରୀହରୂପୈର୍ୟଦା ସ୍ଥିତା ତତ୍ସଂହୃतं ମୟୈକେବ ତିଷ୍ଠାମ୍ୟାଜौ ସ୍ଥିरो ଭବ। ଋଷିର୍ବାଚ। ତତଃ ପ୍ରାବବ୍ରତେ ୟୁଧ୍ୟं ଦିବ୍ୟାः ଶୁମ୍ଭस्य ଚୋଭयोः ପଶ୍ୟतं ସର୍ବଦେବାନାମସୁରାଣାं च ଦାରୁଣं ଶରବର୍ଷୈः ଶିତୈः ଶସ୍त्रୈस्तଥାସ୍त्रୈଶ୍ଚୈବ ଦାରୁଣୈः ତୟୋର୍ୟୁଧ୍ୟମଭୂଦ୍ଭୂୟାः ସର୍ବଲୋକଭୟଙ୍କରम्। ଦିବ୍ୟାନ୍ୟସ୍ତ୍ରାଣि ଶତଶो ମୁମୋଚେ यान्यथाम्बिका ବିଭଞ୍ଜ ତାନି ଦୈତ୍ୟେନ୍ଦ୍ରସ୍ତତ୍ପ୍ରତିଘାତକର୍ତ୍ତୁଭିः ମୁକ୍ତାନି ଚେତେନ ଚାସ୍ତ୍ରାଣि ଦିବ୍ୟାନି ପରମେଶ୍ୱରୀ ବିଭଞ୍ଜ ଲୀଳୈବୁଗ୍ର ହୁଙ୍କାରୋଚ୍ଚାରଣାଦିଭିः। ତତଃ ସାରସ୍ୱତୀର୍ଦେବୀ ମାଚ୍ଛାଦୟତ ସୋऽସୁରାः ସାପି ତତ୍କୁପିତା ଦେବୀ ଧନୁଶ୍ଚିଚ୍ଛେଦ ଚେଷୁଭିः। छिन्ने ଧନୁଷି ଦୈତ୍ୟେନ୍ଦ୍ରସ୍ତଥା ଶକ୍ତିମଥା ଦଦେ ଚିଚ୍ଛେଦ ଦେବୀ ଚକ୍ରେଣ ତାମପ୍ୟस्य करे ସ୍ଥିତାं। ତତଃ ଖड्ଗमुपादाय ଶତଚନ୍ଦ୍ରं च ଭାନୁମत् ଅଭ୍ୟଧାବତ୍ତଦା ଦେବୀं ଦୈତ୍ୟାନାମଧିପେଶ୍ୱରାः। ତସ୍ୟାପତତ ଏବାସୁ ଖड्ଗं ଚିଚ୍ଛେଦ ଚଣ୍ଡିକା ଧନୁର୍ମୁକ୍ତୈः ଶିତୈର୍ବାଣୈଶ୍ଚର୍ମଚାର୍କକରାମଲମଳम्। ହତାଶ୍ୱः ସ ତଦା ଦୈତ୍ୟାଶ୍ଚିନ୍ନଧନ୍वा ବିଶାରଥେः ଜଗ୍ରାହମୁଦ୍ଗରं ଘୋରମମ୍ବିକାନିଧନୋଦ୍ୟତାः। ଚିଚ୍ଛେଦାପତତস্তस्य ମୁଦ୍ଗରं ନିଶିତୈः ଶରୈः। ତଥାପି ସ୍ୱଭ୍ୟଧାବତ୍ତାं ମୁଷ୍ଟିମୁଦ୍ୟମ୍ୟ ବେଗବାन् ସମୁଷ୍ଠିं ପାତୟାମାସ ହୃଦये दैत्यपुङ्गवाः। ଦିବ୍ୟାସ୍तं ଚାପି सा ଦେବୀ ତଲେନୋରस्य ତାଡ଼ୟାत् ତଲପ୍ରହାରଭିହतो ନିପପାତମହୀତଲେ स दैत्यराजः सहसा ପୁନରେବ ତଥୋତ୍ଥିତାः। उत्पत्य च प्रगृह्योच्चैर्देवीं गगनमास्थिताः तत्रापि सा निराधारा जुजुधे तेन चण्डिका।
नियुध्यङ्खे तदा दैत्यश्चण्डिका च परस्परं चक्रतोः प्रथमं सिद्ध मुनिर्विस्मयकारकम्। ततो नियुद्धं सुचिरं कृत्वा तेनाम्बिका सह उत्पत्य भ्रामयामास चिक्षिपधरणीतले। स क्षिप्तो धरणिं प्राप्य मुष्टिमुद्यम्य वेगिताः अभ्यधावत दुष्टात्मा चण्डिका निधनेच्छया। तमायान्तं ततो देवी सर्वदैत्यजनेश्वरं जगत्यां पातयामास भित्त्वा शूलेन वक्ष्यसे। स गतासोः पपातुर्व्यां देवी शूलाग्रविख्यताः चालयन् सकलां पृथ्वीं साब्धे द्वीपासपर्वतां। ततः प्रसन्नमखिलं हते तस्मिन् दुरात्मनि जगत्स्वास्थ्यमतीवाप निर्मलं चाभवन्नभाः। उत्पातमेघाः शुल्काजे प्रागासंस्ते समं यजो सरितो मार्गवाहिन्यास्तथा सन्त्रस्तपातिते। ततो देवगणाः सर्वे हर्षनिर्भरमानसाः बभूवुर्निहते तस्मिन् गन्धर्वा ललितं जगोः। अवादयंस्तथैवान्ये ननृतुश्चाप्सरो गणाः बभूः पुण्यस्तथा वाता सुप्रभो भूद्दिवाकराः। जज्ज्वलोश्चाग्नयाः सन्ताः सन्तादिग्जनितास्वनाः। ॐ बभूः पुण्यास्तथा वाताः सुप्रभो भूद्दिवाकराः जज्ज्वलोश्चाग्नयः सन्ताः सन्तादिग्जनितास्वनाः। बभूः पुण्यास्तथा वाताः सुप्रभो भूद्दिवाकराः जज्ज्वलोश्चाग्नयः सन्ताः सन्तादिग्जनितास्वनाः। ॐ इति श्रीमार्कण्डेयपुराणे सावर्णिके मन्वन्तरे देवीमाहात्म्ये शुम्भवधो नाम दशमोऽध्यायः।